ନିଜକୁ ଧର୍ମ ନିରପେକ୍ଷ ବୋଲି ଦାବି କରୁଥିବା ବିଜୁ ଜନତା ଦଳ ବାସ୍ତବରେ କେତେ ଧର୍ମ ନିରପେକ୍ଷ? ବିଜେଡ଼ି ରାଜନୀତିରେ ଖ୍ରୀଷ୍ଟିଆନ ଓ ମୁସଲମାନ ସମ୍ପ୍ରଦାୟ ଭିତରେ ସୃଷ୍ଟି ହୋଇଥିବା ବିଭେଦକୁ କେମିତି ପ୍ରଶମିତ କରିବେ ଏବେ ନବୀନ? ମୁସଲମାନ ନେତାଙ୍କ ଦାବିରେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଖ୍ରୀଷ୍ଟିଆନ ନେତା ସସ୍ମିତଙ୍କୁ ନିଲମ୍ବନ କରିବେ କି ନା ଏ ଲଢ଼େଇରେ ବଳି ପଡ଼ିଯିବେ ଜଣେ ହିନ୍ଦୁ ନେତା? ଖ୍ରୀଷ୍ଟିଆନ ଓ ମୁସଲମାନ ନେତାଙ୍କୁ ନେଇ ଏମିତି ଅନେକ ସନ୍ଦେହ ଏବେ ରାଜନୀତିକ ମହଲରେ ଲାଗି ରହିଛି। ଆଉ ଏ ଚର୍ଚ୍ଚାକୁ ଘୋଡ଼ାଇବା ଲାଗି ପାଣ୍ଡିଆନଙ୍କ ଇଙ୍ଗିତରେ ରାଜ୍ୟସଭାରେ ଦଳର ହିନ୍ଦୁ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଚୋଟ ଖାଇବାକୁ ପଡ଼ିବ ବୋଲି ଏବେ ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ ଶକୁନି ଭୂମିକାରେ ପାଣ୍ଡିଆନ, ଚୋଟ ଖାଇବେ ହିନ୍ଦୁ ଦେବାଶିଷ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ, ଅବା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏଇ ଦୁଇ ଓଡ଼ିଆ ରୂଢ଼ି ଏବେ ତାମିଲ ବାବୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓ ତାଙ୍କ ସମର୍ଥକଙ୍କ ଲାଗି ବେଶ ପ୍ରଯୁଜ୍ୟ ହେଉଛି। କାରଣ ରାଜ୍ୟସଭାରେ ୱାକଫ ବିଧେୟକକୁ ନେଇ ବିଜେଡ଼ିରେ ଭୋଟ ବିଭାଜନ ପରେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଉଛି, ତାହା ଏ ବିଷୟକୁ ସ୍ପଷ୍ଟ କରୁଛି। ବିଷୟ ବାବଦରେ ଆପଣମାନେ ବେଶ ଭଲ ଭାବରେ ଅବଗତ ଥିବେ, କିନ୍ତୁ ମୁଁ ଆପଣମାନଙ୍କୁ କିଛି ବିନ୍ଦୁ ମାଧ୍ୟମରେ ଏହାକୁ ସଂକ୍ଷେପରେ ମନେ ପକାଇ ଦେବାକୁ ଚାହୁଁଛି। ଗତ 3 ତାରିଖ ରାତିରେ ରାଜ୍ୟସଭାରେ ୱାକଫ ଆଇନ ସଂଶୋଧନ ବିଧେୟକକୁ ନେଇ ଭୋଟିଂ ହୋଇଥିଲା। ଏଥିରେ ଏନ୍ଡିଏ 128ଟି ଭୋଟ ହାସଲ କରି ବିଧେୟକକୁ ପାରିତ କରିବାରେ ସମର୍ଥ ହୋଇଛି। ଏହି ବିଧେୟକରେ ଭୋଟ ଦେବା ଲାଗି ବିଜେଡ଼ି କୌଣସି ଅଫିସିଆଲ ହ୍ୱିପ୍ ଜାରି କରିନଥିଲା। ଅର୍ଥାତ୍ ଦଳର ନେତାଙ୍କୁ ବିବେକ ଅନୁସାରେ ଭୋଟ ଦେବାକୁ ଖୋଲା ଅନୁମତି ଦେଇଥିଲା। ଗଣତାନ୍ତ୍ରିକ ଇତିହାସରେ କୌଣସି ପାର୍ଟି ତାର ସାଂସଦମାନଙ୍କୁ ସଂସଦରେ ଭୋଟିଂ ସମୟରେ ଖୋଲା ଛାଡ଼ିବା ଏହା ପ୍ରଥମ ଘଟଣା ହୋଇପାରେ, କିନ୍ତୁ ବିଜେଡ଼ି ଏହା କରି ଦଳରେ ବିଶୃଙ୍ଖଳା ଓ ବିଭ୍ରାନ୍ତି ସୃଷ୍ଟି କରିଛି। ସେଦିନ ମଧ୍ୟାହ୍ନରେ ଦଳର ମୁସଲମାନ ସାଂସଦ ମୁନା ଖାଁ ରାଜ୍ୟସଭାରେ ନିଜର ବକ୍ତବ୍ୟ ରଖି ସଭାପତି ନବୀନ ପଟ୍ଟନାୟକ ଏ ବିଧେୟକ ବିରୁଦ୍ଧରେ ଭୋଟ ଦେବା ଲାଗି କହିଥିବା ଦର୍ଶାଇଥିଲେ ଏବଂ ବିଧେୟକକୁ ବିରୋଧ ମଧ୍ୟ କରିଥିଲେ। ହେଲେ ସନ୍ଧ୍ୟାବେଳକୁ ରାଜ୍ୟସଭାରେ ଦଳର ନେତା ସସ୍ମିତ ପାତ୍ର ଟ୍ୱିଟରରେ ସ୍ପଷ୍ଟ କରିଥିଲେ ଯେ ସାଂସଦମାନେ ନିଜ ବିବେକ ଅନୁସାରେ ଭୋଟ ଦେଇପାରିବେ, ଆଉ ସେ ବିଜେପି ସମର୍ଥନରେ ଭୋଟ ଦେଇଥିଲେ। ସସ୍ମିତଙ୍କ ସହ ଦଳର ଆଉ ଜଣେ ସାଂସଦ ବିଧେୟକ ସପକ୍ଷରେ ଭୋଟ ଦେଇଥିବା ବେଳେ ଜଣେ ବିରୋଧରେ, ଆଉ ଜଣେ ଆଦୌ ଭୋଟ ଦେଇନଥିଲେ। ଅନ୍ୟ 3 ଜଣ ସାଂସଦ କାହାକୁ ଭୋଟ ଦେଇଛନ୍ତି ତାହା ଏଯାଏ ସ୍ପଷ୍ଟ କରିନାହାନ୍ତି। ଏ ଭିତରେ ସାଂସଦ ମୁନା ଖାଁ ନବୀନ ନିବାସରେ ନିଜର ମୁସଲିମ ସମର୍ଥକଙ୍କ ସହ ପହଞ୍ଚି ବିଜେଡ଼ି ଇତିହାସରେ ପ୍ରଥମ ଥର ପାଇଁ ନବୀନଙ୍କୁ ନାଲି ଆଖି ଦେଖାଇଛନ୍ତି। ତାଙ୍କ ସମର୍ଥକମାନେ ନବୀନଙ୍କୁ ଆଙ୍ଗୁଠି ଦେଖାଇ ସସ୍ମିତ ପାତ୍ରଙ୍କୁ ନିଲମ୍ବନ କରନ୍ତୁ ବୋଲି ଦାବି ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଟ୍ୱିଟ୍ କରିବାକୁ ସସ୍ମିତଙ୍କୁ କିଏ କହିଲା ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଏଠାରେ ମନେ ପକାଇ ଦେବାକୁ ଚାହେଁ ଯେ ନବୀନ ନିବାସରେ ପଶି ନବୀନଙ୍କୁ ପ୍ରଶ୍ନ କରିଥିବାର ଦୃଶ୍ୟ କେବେ ଗଣମାଧ୍ୟମ ଦେଖିନଥିଲା। ଏହା 28 ବର୍ଷର ବିଜେଡ଼ି ରାଜନୀତିରେ ପ୍ରଥମ ଘଟଣା ହେବ। ଖାଲି ସେତିକି ନୁହେଁ, ବିରଳ ଘଟଣାକ୍ରମରେ ଗତକାଲି ନବୀନ ନିବାସ ଭିତରେ ପାଣ୍ଡିଆନ ଗୋ ବ୍ୟାକ୍ ସ୍ଲୋଗାନ ଶୁଣିବାକୁ ଓ ଦେଖିବାକୁ ମଧ୍ୟ ମିଳିଥିଲା। ଅର୍ଥାତ୍ ଏହି ଘଟଣା ପଛରେ ପାଣ୍ଡିଆନଙ୍କ ହାତ ରହିଛି ବୋଲି ପରୋକ୍ଷ ପ୍ରମାଣ ମିଳିଥିଲା। କିନ୍ତୁ ଏହି ପ୍ରମାଣ ଓ ଅଭିଯୋଗକୁ ଖଣ୍ଡନ କରିବା ଲାଗି 4 ଜଣ ସାଂସଦ ଅଣ୍ଟାରେ ଲୁଗା ବାନ୍ଧି ସୁରକ୍ଷା ଦେବା ପାଇଁ ଏବେ ବାହାରି ପଡ଼ିଛନ୍ତି। ଏହି ସାଂସଦମାନେ ଅଭିଯୋଗ କରିଛନ୍ତି ଯେ ଏହି ଘଟଣା ପଛରେ ଦେବାଶିଷ ସାମନ୍ତରାୟ ଦାୟୀ। ଏଣୁ ସୋସିଆଲ ମିଡ଼ିଆ ଏବଂ ଟିଭିରେ ମତ ଦେଇଥିବାରୁ ପାଣ୍ଡିଆନଙ୍କ ସମର୍ଥକ 4 ଜଣ ସାଂସଦ ଦେବାଶିଷଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ଦେବାଶିଷ ପାଣ୍ଡିଆନଙ୍କୁ ଅଯଥାରେ ବିବାଦ ଭିତରକୁ ଟାଣି ଆଣିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପାଣ୍ଡିଆନ ଗତ 10 ମାସ ହେଲା ସକ୍ରିୟ ରାଜନୀତିରୁ ଅବସର ନେଇଛନ୍ତି। ସେ ଆଉ ରାଜନୀତି କଥା ବୁଝି ନାହାନ୍ତି ବୋଲି ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି। ଅର୍ଥାତ୍ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ ନ୍ୟାୟରେ ପାଣ୍ଡିଆନଙ୍କ ସମ୍ପୃକ୍ତି ଏବେ ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସବୁଠାରୁ ବଡ଼ କଥା ହେଲା, ଜଣେ ସାଂସଦ ରାଜନୀତିରେ ପ୍ରତ୍ୟାଖ୍ୟାତ ହୋଇଥିବା ନେତା ପାଣ୍ଡିଆନଙ୍କୁ ସାର୍ ବୋଲି କହିବାକୁ ଲଜ୍ଜା ଅନୁଭବ କରୁନାହାନ୍ତି। ସେ ଗର୍ବର ସହିତ ବାରମ୍ବାର ପାଣ୍ଡିଆନ ସାର୍ ବୋଲି କହି ଚାଲିଥିବା ଗତକାଲି ଦେଖିବାକୁ ମିଳିଥିଲା। ଏଠାରେ ମନେ ପକାଇ ଦେବାକୁ ଚାହେଁ ଯେ ଓଡ଼ିଶା ରାଜନୀତିରେ ପାଣ୍ଡିଆନ କାରକ 2018ରୁ ଅତ୍ୟନ୍ତ କ୍ରିୟାଶୀଳ ହୋଇଥିଲା। 2019 ନିର୍ବାଚନରେ ଏହି କାରକ ନେତାଙ୍କୁ ଟିକେଟ୍ ଦେବାଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କୁ ତଳିତଳାନ୍ତ କରିବା ପଛର କାରଣ ମଧ୍ୟ ହୋଇଥିଲା। ପୁଣି ନିର୍ବାଚନରେ ଜିତିଥିବା କିଛି ବରିଷ୍ଠ ନେତାଙ୍କ ଘର ଭାଙ୍ଗିବାରେ ମଧ୍ୟ ଏହି କାରକ ଦାୟୀ ବୋଲି ଚର୍ଚ୍ଚା ହେଉଛି। ଏଥିରେ ବରିଷ୍ଠ ବିଜେଡି ନେତା ରଘୁନାଥ ମହାନ୍ତି, ଡକ୍ଟର ଦାମୋଦର ରାଉତ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଟାଣୁଆ ନେତାମାନଙ୍କ ନାଁ ନିଆଯାଇପାରେ। ସେତେବେଳେ ଏହି କାରକ ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ, ଏପରିକି ଗଣମାଧ୍ୟମରେ ମଧ୍ୟ ତାଙ୍କ ଚେହେରା ଦିଶୁନଥିଲା। ହେଲେ ଦଳର ବରିଷ୍ଠ ନେତାମାନଙ୍କର ଚାପ ଓ ବିରୋଧୀ ଦଳର କଟାକ୍ଷ ପରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡ଼ି 2023 ଦଶହରାରେ ରାଜନୀତିକୁ ଆସିଥିଲେ। ଏହାପରେ ବିଜେଡ଼ିର ପ୍ରଚାର ରାଲିରେ ନବୀନଙ୍କ ଫଟୋ ଭଳି ପାଣ୍ଡିଆନଙ୍କ କଟଆଉଟ୍ ସବୁ ରାସ୍ତାଘାଟରେ ଦେଖିବାକୁ ମିଳିଲା। ପାଣ୍ଡିଆନ ହେଲିକପ୍ଟରରେ ଏକା ବୁଲି ନବୀନଙ୍କ ଦୂତ ଭାବେ ପ୍ରଚାର କଲେ, କିନ୍ତୁ ନିର୍ବାଚନରେ ଏହାର ବିପରୀତ ପ୍ରଭାବ ପଡ଼ିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଏହା ସ୍ପଷ୍ଟ ହେବା ପରେ ନବୀନ ସ୍ପଷ୍ଟୀକରଣ ଦେଲେ। ସେ କହିଲେ, ପାଣ୍ଡିଆନ ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିଲା। ଅର୍ଥାତ୍ 24 ବର୍ଷର ସରକାରରୁ ବିଜେଡ଼ି ବିରୋଧୀ ଦଳରେ ବସିବାକୁ ବାଧ୍ୟ ହେଲା। ଲୋକସଭାରେ ବିଜେଡ଼ିର ସଂଖ୍ୟା ଶୂନ ହୋଇଗଲା, ଯାହାକି କେବେ ହୋଇନଥିଲା। ଏହାପରେ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେଲେ ବୋଲି ପାଣ୍ଡିଆନ ଘୋଷଣା କଲେ। ସେବେଠାରୁ ସେ ଆଉ ପର୍ଦ୍ଦା ଉପରକୁ ଆସୁନାହାନ୍ତି କି କୌଣସି ରାଜନୈତିକ ଘଟଣାକ୍ରମରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ନବୀନଙ୍କ ସହ ତାଙ୍କୁ ଆଉ ଦେଖିବାକୁ ମଧ୍ୟ ମିଳୁନାହିଁ। କିନ୍ତୁ ଏହାର ଅର୍ଥ ଯେ ସେ ରାଜନୀତି ଭୁଲି ଯାଇଛନ୍ତି ବା ବିଜେଡ଼ିକୁ ନିୟନ୍ତ୍ରଣ କରୁନାହାନ୍ତି, ତାହା କହିବା ଭୁଲ ହେବ। କାରଣ 2023 ପୂର୍ବରୁ ଜଣେ ଅଧିକାରୀ ଭାବେ ସେ ବିଜେଡ଼ିକୁ ପରିଚାଳନା କରୁଥିଲେ ବୋଲି ଅଭିଯୋଗ ହେଉଥିଲା। ଏଣୁ ନବୀନ ନିବାସରେ ତାଙ୍କର ଉପସ୍ଥିତି ହିଁ ରାଜନୀତିକ ନିୟନ୍ତ୍ରଣର କାରଣ ବୋଲି କୁହାଯାଉଛି। ଏପରିକି ନବୀନ ଗୃହବନ୍ଦୀ ରହିଛନ୍ତି ବୋଲି ବିରୋଧୀ ଦଳ ନେତାମାନେ ଅଭିଯୋଗ କରିବା ଆରମ୍ଭ କଲେଣି। ବରିଷ୍ଠ ନେତାମାନେ ନବୀନଙ୍କୁ ଭେଟି ଦଳରେ ସୃଷ୍ଟି ହେଉଥିବା ବିଶୃଙ୍ଖଳା ବିଷୟରେ ମଧ୍ୟ ଜଣାଇଲେଣି। କିନ୍ତୁ ନବୀନ କେବେ ପାଣ୍ଡିଆନଙ୍କ ବିଷୟକୁ ସ୍ପଷ୍ଟ କରିବାକୁ ଚାହିଁନାହାନ୍ତି। ଏହା ସିଧାସଳଖ ଇଙ୍ଗିତ କରୁଛି ଯେ ଆଜି ବି ପାଣ୍ଡିଆନ କାରକ ବିଜେଡ଼ିରେ ରହିଛି। ଏବେ ରାଜ୍ୟସଭାରେ ବିଶୃଙ୍ଖଳା ନେଇ ଯେଉଁ ବିରୋଧ ହେଉଛି, ସେଥିରୁ ମଧ୍ୟ ଏକଥା ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଯେଉଁ 7 ଜଣ ସାଂସଦ ରାଜ୍ୟସଭାରେ ବିଜେଡ଼ିର ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କ ଭିତରୁ କେବଳ ଜଣେ ଦେବାଶିଷ ସାମନ୍ତରାୟ ପ୍ରତ୍ୟକ୍ଷ ନିର୍ବାଚନ ଜିତି ପ୍ରତିନିଧି ହେବାର ନଜିର ରହିଛି। ଅନ୍ୟ ସମସ୍ତେ ହେଉଛନ୍ତି ମନୋନୀତ ନେତା। ପୁଣି ସେତେବେଳେ ପାଣ୍ଡିଆନଙ୍କ ଆଶୀର୍ବାଦରେ ହିଁ ସେମାନେ ରାଜ୍ୟସଭାକୁ ଯାଇଛନ୍ତି। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କ ଆଶୀର୍ବାଦରେ କୌଣସି ନା କୌଣସି ସରକାରୀ ବ୍ୟବସ୍ଥାରେ ହିତାଧିକାରୀ ମଧ୍ୟ ପାଲଟିଛନ୍ତି। ଆଉ ଏବେ ଦେବାଶିଷଙ୍କ ବିରୁଦ୍ଧରେ ସେମାନେ ଏକାଠି ହେବା ଏବଂ ପାଣ୍ଡିଆନଙ୍କ ସପକ୍ଷରେ କହିବା ତାହାକୁ ସ୍ପଷ୍ଟ କରୁଛି। ଅତୀତର ଇତିହାସକୁ ନିରୀକ୍ଷଣ କଲେ ଏହା ମଧ୍ୟ ସ୍ପଷ୍ଟ ହୁଏ ଯେ ବିଜେଡ଼ିରେ ଦୋଷ ଲୁଚାଇବା ଲାଗି କୌଣସି ନା କୌଣସି ସମୟରେ ଜଣେ ଟାଣୁଆ ନେତାଙ୍କୁ ବଳି ପକାଯାଇଥାଏ, ତାଙ୍କୁ କ୍ଷମତାଚ୍ୟୁତ କରାଯାଇଥାଏ। ଏଣୁ ଏଥର ଯେଉଁ ମୁସଲମାନ ନେତା ମୁନା ଖାଁ ଓ ଖ୍ରୀଷ୍ଟିଆନ ନେତା ସସ୍ମିତ ପାତ୍ରଙ୍କ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ଆରମ୍ଭ ହୋଇଛି, ସେଥିରେ ହିନ୍ଦୁ ସାଂସଦ ଦେବାଶିଷ ସାମନ୍ତରାୟ ବଳି ପଡ଼ିପାରନ୍ତି। ନିଜକୁ କୌଣସି ପକ୍ଷଭୁକ୍ତ କରିପାରିନଥିବା ଏ ନେତାଙ୍କୁ ବିଜେଡି ଶୃଙ୍ଖଳା ଭଙ୍ଗର ଦୋଷ ଭୋଗିବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଏହାର ଆଉ ଏକ ବଡ଼ କାରଣ ହେଉଛି ଦଳର ହିନ୍ଦୁ ନେତାମାନେ ଏକାଠି ନାହାନ୍ତି। ସେମାନେ ନିଜର ଭୋଟ ବ୍ୟାଙ୍କକୁ ନେଇ ନବୀନ କିମ୍ବା ପାଣ୍ଡିଆନଙ୍କୁ ବ୍ଲାକମେଲ କରିପାରୁନାହାନ୍ତି, ଯାହାଫଳରେ ମୁସଲମାନ ଓ ଖ୍ରୀଷ୍ଟିଆନ କଳିରେ ସଂଖ୍ୟାବହୁଳ ହିନ୍ଦୁ ନେତାଙ୍କୁ ଦଣ୍ଡିତ ହେବାକୁ ପଡ଼ିବ ଏବଂ ଏହା କରିବାକୁ ବିଜେଡି ନେତୃତ୍ୱ ଦୁଃସାହସ କରିବାକୁ ଯାଉଛି। ରାଜ୍ୟସଭାରେ ବିଭ୍ରାନ୍ତ ସୃଷ୍ଟିକାରୀ ସସ୍ମିତ ନୁହନ୍ତି, ଦେବାଶିଷଙ୍କ ମୁଣ୍ଡରେ ଦୋଷ ଲଦାଯିବ। ଆଉ ଯଦି ଏହା ହୁଏ, ତାହା ସ୍ପଷ୍ଟ ହେବ ଯେ ସସ୍ମିତଙ୍କ ଟ୍ୱିଟ୍ ପଛରେ ନିହାତି ନବୀନଙ୍କ ଉପରେ ଥିବା କୌଣସି ସୁପର ପାୱାରର ହାତ ରହିଛି। ଆଉ ସେ ସୁପର ପାୱାର କିଏ, ତାହା ଆପଣମାନେ ଭଲ ଭାବେ ଅନୁମାନ କରିପାରୁଥିବେ। ଏଠାରେ ଗୋଟିଏ କଥା ସ୍ପଷ୍ଟ ଯେ ହିନ୍ଦୁ ନେତାମାନେ ଏକାଠି ନହେଲେ ମୁସଲମାନ ଖ୍ରୀଷ୍ଟିଆନ ଭୋଟ ପାଇଁ ସେମାନେ ପୁଣି ଜଣଙ୍କ ପରେ ଜଣେ ବଳି ପଡ଼ିବେ। ଏବେ ଦେବାଶିଷଙ୍କ ପାଳି, ଆଗକୁ ଆଉ କାହାର ପାଳି ପଡ଼ିବ ତାହା ସମୟ କହିବ। ଆଜି ପାଇଁ ପଲିଟିକାଲ ଭାଗବତ ଏଇଠି ଶେଷ କରୁଛି। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆମ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।